ଷ୍ଟେଜ୍ 4 ଲିମ୍ଫୋମା ଯେମିତି, ଷ୍ଟେଜ୍ 4 ଲିମ୍ଫୋମା କ୍ୟୁର୍ ହେଇପାରୁଛି। ହଜକିନ୍ ଲିମ୍ଫୋମା ହଉ କିମ୍ବା ନନ୍ ହଜକିନ୍ ଲିମ୍ଫୋମା ହଉ, ତ କ୍ୟୁର୍ ହେଇପାରୁଛି। CML ଗୋଟେ କ୍ରୋନିକ୍ ମାଇଲୋଏଡ୍ ଲ୍ୟୁକେମିଆ, ଖାଲି ଗୋଟେ ଟାବଲେଟ୍ ଠିକ୍, ଶରୀର କେଉଁଠି ବି ଥାଉ, ଚାରିଆଡ଼େ ଥାଉ, ବଟ୍ ଗୋଟେ ଟାବଲେଟ୍ ଠିକ୍ ହେଉଛି। APML, acute promyelocytic leukemia, ସେ ଗୋଟେ ଟାବଲେଟ୍ରେ ବି ଠିକ୍ ହେଉଛି। ତ ବହୁ CLL, ସିଏ ବି କ୍ରୋନିକ୍ ଲିମ୍ଫୋସାଇଟ୍ ଲ୍ୟୁକେମିଆ, ସିଏ ବି ମାନେ ଗୋଟେ ଟାବଲେଟ୍ରେ ଠିକ୍ ହେଇପାରିବ। ତ ବହୁତ ଗୁଡ଼ାଏ ଜିନିଷ ଆଡ଼ଭାନ୍ସ ହେଲାଣି। ତ ଆପଣ ଜାଣିବା ଦରକାର କେଉଁ ଟ୍ରିଟମେଣ୍ଟ ଆଗେ ଦରକାର, କେଉଁ ଟ୍ରିଟମେଣ୍ଟ ପରେ ଦରକାର, ସବୁ ଜାଗା ଟ୍ରିଟମେଣ୍ଟ କେମିତି ମିଶିପାରିବ ଆଣ୍ଡ ସବୁ ଟ୍ରିଟମେଣ୍ଟରୁ ମ୍ୟାକ୍ସିମମ୍ ବେନିଫିଟ୍ କେମିତି ପାଇବେ, ସେଇଟା ଆପଣ ଜାଣିବା ଦରକାର। ଟ୍ରିଟମେଣ୍ଟ ପ୍ଲାନ୍ ହେଲା ପରେ ଆମର ପେସେଣ୍ଟ ମାନେ କ'ଣ କରନ୍ତି? ଟାଇମଲି ଆସନ୍ତି। ତ ଟାଇମଲି ନ ଆସିଲେ ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ ନାହିଁ। ତ ମ୍ୟାକ୍ସିମମ୍ ବେନିଫିଟ୍ ନ ପାଇଲେ ଆପଣ ରିକରେନ୍ସ, ଆଗକୁ ନେକ୍ସଟ ଟାଇମ୍ ଡିଜିଜ୍ ଆସିବାର ଚାନ୍ସେସ୍ ଅଧିକା ବଢ଼ିଯିବ।